ତାକୁ ମାରିବ।
ବେଶୀ ହିରୋଇନ ଦେଖୁଛୁ ନା? ଏ ତୋର ସବୁବେଳେ ଝଗଡ଼ା ନା? ଆଜି ଚାଚା, ମୁଁ ସବୁ କହିବି, ଚାଲ ମୋ ସହିତ ଚାଲେ।
ଏ ସାନ ଭାଇ, ସେମାନେ କଣ କରିଛନ୍ତି ଜାଣିଛୁ ନା?
ସେମାନେ ଯାହା କଲେ ତୋର କଣ ଅଛି? ତୁ ମାନେ କଣ ମାରିଦେବୁ ନା? ଯୋଉ ଟାଇମରେ ସେ ଟୋକାମାନଙ୍କୁ ବାଡ଼େଇଛୁ, ଏ ଚାରିଟା ଟୋକା ଆଉ ଅବସ୍ଥାରେ ଅଛି।
ତୋର ତାଙ୍କୁ ଚାଚା ଭଉଣୀ ନେଇଯିବା ନା ମାଡ଼ି ବସ।
ଆଜି ଆସୁ ଭାଇଜାନ, ତାର ଦିନେକୁ ମୋର ଦିନେ, ସବୁବେଳେ ଖାଲି ମାରପିଟ ଗଣ୍ଡଗୋଳ। ଆଜି ଅବୁ ଆସୁ, ତାକୁ ସବୁ କଥା କହିବି, ମାଡ଼ ଖୁଏଇବି। ଖାଲି ଆସୁ ସିଏ। ଆରେ ଆରେ,
ଛାଡ଼େ ନା, ମାଡ଼ିବ।
କେନ ହେଇଛି ବାବୁଲ ଭାଇ?
କିଛି ହେଇନି, କିଛି ହେଇନି ରେଶମା। ତୁ ଏମାନଙ୍କ କଥା ଜମା ଶୁଣ ନା। ଏ ବାବୁଲୁ, ଘରକୁ ଯା, ସନ୍ଧ୍ୟାବେଳେ ଖଟିରେ ଦେଖା ହବ। ଏ ବିକୁ, ଚାଲ।
ତ ମନୁକୁ।
ତମେ ମାନେ ଜୀବନ ନାହିଁ।
ଦେଖୁଛୁ, ଦେଖୁଛୁ, ଆମ କେମିତି ଗୁଣ୍ଡାଳି କରୁଛି ଦେଖୁଛି। ବୁଝିଲି ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା।
ଏ ପୋଲିସ ବାନ୍ଧିଥାନ୍ତା।
ଭାଗ୍ୟ ଭଲ, ପୋଲିସ ଗାଡ଼ି ପହଞ୍ଚେଇ ଖସି ଆସିଲା। ଖଟିରେ ଯାଉ ତୁ ଦେଖ ବା।
ପୋଲିସ ବାନ୍ଧିଥାନ୍ତା କାହିଁକି? କନ୍ନତି ସେ।
ପିକୁ, ତୁ କହ।
ମାଣକ ପୁରିଲା ଘନ ପୁରିଲାଣି ବେଳ, ତୋ ଭାଇ ଫଟେଇ ଅଛି
ଚାରି ଜଣଙ୍କର। ଏ ମୁଁ କହୁଛୁ, ଗୋଟେ କଲେଜ ଆଠ ଟଙ୍କା ଅପହରଣ କରୁଥିଲେ, କମେଣ୍ଟ ମାରୁଥିଲେ। ତୋ ଭାଇ କହୁଥିଲା କେଜାଣି, ସଲମାନ ଖାନ ପରି ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାମାନଙ୍କ ମୁହଁ ଫଟେଇ ଦେଇଛି।
ଆଚ୍ଛା ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ନାଇଁ ନାଇଁ, ବହୁତ ଭଲ କରିଛୁ।
ଆଗି।
ତତେ ପୁରସ୍କାର ମିଳିବ।
ଏ ଚକୋଲେଟ, ଜମାରୁ ସେମିତି ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି, ହଁ।
ସେକେଣ୍ଡ ପିନ୍ ମାରିଲା, ସେ ତ ସେଟ୍ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ?
ହୁଁ।
ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ, ହଁ?
ଆରେ।
ମନେ ପକେଇଲୁ?
କଣ?
ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତୋତେ ଟେକି ନେଇଥିଲେ, ବାହାରେ ତ ଜୋରେ ମତେ ବଞ୍ଚାଅ, ଏଇ କିଏ କୋଉଠି ଅଛୁ, ମତେ ବଞ୍ଚାଅ ଚିତ୍କାର କରୁଥିଲୁ। କେହି ତତେ ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏଇଠି ଅନେଇଲୁ ଚକୋଲେଟ, ହେ ଚକୋଲେଟ ଆଉ ଚକୋଲେଟ ହେଇ ନଥାନ୍ତା, ମୁଁ ଖାଲି ଜରି ପଡ଼ିଥାନ୍ତା, ହଁ।
ହଁ, ସେ କଥା ଠିକ ଯେ।
ଏଇ, ଆବେ ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ।
ହଁ।
ଫାଇଟିଂ କରିବ।